ସମର୍ପିତ, ଜଗନ୍ନାଥଙ୍କୁ ସମର୍ପିତ ଏ ଚ୍ୟାନେଲ। ଜଗନ୍ନାଥଙ୍କର ତତ୍ତ୍ୱ, ଜଗନ୍ନାଥଙ୍କର ତଥ୍ୟକୁ ନେଇ ସବୁବେଳେ ପ୍ରସାରଣ କରି ଆସିଛି ମହାପ୍ରଭୁଙ୍କର ଏ ଚ୍ୟାନେଲ। ତେଣୁ ଦେଖୁଛନ୍ତି, ବର୍ତ୍ତମାନ ପ୍ରଣାମ ଜଣେଇଲେ ଚୁନରା ସେବକ, ହାତ କରହସ୍ତ ଯୋଡ଼ି ଦୁଇ ବାହୁ ଉର୍ଦ୍ଧ୍ୱ ବାହୁ ହେଇଗଲେ, ମହାପ୍ରଭୁଙ୍କୁ ସମର୍ପି ଗଲେ। ମହାପ୍ରଭୁଙ୍କୁ ସମର୍ପି ଦେଇଛନ୍ତି ଆଜିର ସେବାକୁ, ନିଜେ ବି ସମର୍ପି ଯାଇଛନ୍ତି। ଆଜି ସେଇ ସମର୍ପିତ ଭାବ ପାଇଁ ଆଜି ଧୀରେ ଧୀରେ ସେ ଅକ୍ଷୟ ଦଣ୍ଡକୁ ଗଣ୍ଠିଟାକୁ ଖୋଲିଲେ। ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡକୁ ଗଣ୍ଠି ଖୋଲି ବର୍ତ୍ତମାନ ଧୀରେ ଧୀରେ ତଳକୁ ଆଣିବେ। ତଳକୁ ଆଣିଲା ପରେ ତାଙ୍କର ଯେଉଁ ପତାକା ରହିଛି, ନିଜର ପତାକା ରଖିଛନ୍ତି, ଆଜିର ପତାକା। କାଲି ମହାପ୍ରଭୁ ସିନା ଇଏ ପିନ୍ଧିଥିଲେ ବଡ଼ ଏକାଦଶୀରେ ହଳଦିଆ ରଙ୍ଗର ପୀତ ବସ୍ତ୍ର ପତାକା ଧାରଣ କରିଥିଲେ। ଆଜି କେଉଁ ରଙ୍ଗର ପତାକା ମହାପ୍ରଭୁ ଧାରଣ କରିବେ ତାହା ମହାପ୍ରଭୁ ନିର୍ଦ୍ଧାରିତ କରିଛନ୍ତି। ମହାପ୍ରଭୁ ତାକୁ ନିଶ୍ଚିତ ଭାବରେ ସେ ଚକ୍ର ନାରାୟଣଙ୍କ ପାଖକୁ ପ୍ରେରଣ କରିଛନ୍ତି। ଏ ଗଳା ମାଧ୍ୟମରେ କିଭଳି ଭାବରେ ପତାକାକୁ ଖୋଲି ନିଜର ଗଳା ମାଧ୍ୟମରେ ଯତ୍ନ ସହକାରେ ଏ ପତାକାକୁ ରଖୁଛନ୍ତି। କିଭଳି କେଉଁଠୁ ଆଣିବେ ପତାକା, କେଉଁଠି ଲଗେଇବେ, କେମିତି ଲଗେଇବେ, ଏତେ ଉପରେ ଠିଆ ହେଇଛନ୍ତି। ତାଙ୍କର ଠିଆ ହେବାର କୌଶଳ, ତାଙ୍କର ଠିଆ ହେବାର ଶୈଳୀ ଦେଖନ୍ତୁ। ଗୋଟିଏ ଗୋଡ଼ ରହିଛି ନୀଳଚକ୍ର ଉପରେ, ଆଉ ଗୋଟିଏ ଗୋଡ଼ ରହିଛି ନୀଳଚକ୍ର ଭିତରେ ରଖିଛନ୍ତି। ଏ ଛନ୍ଦା ପାଦରେ ମହାପ୍ରଭୁଙ୍କର ଦୁଇ ହାତ ସେବକ ଦୁଇ ହାତ ସେବାରେ ଲାଗିଯାଇଛି। ବର୍ତ୍ତମାନ ସେ ଦେଖୁଛନ୍ତି ଲାଲି ରଙ୍ଗର ପତାକା ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନେଇଛନ୍ତି। ଲାଲ ରଙ୍ଗର ପତାକାକୁ ନେଇ ସେ ସୁନ୍ଦର ଭାବରେ ସେ ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରେ ବାନ୍ଧିବେ। ବ୍ରହ୍ମଦଣ୍ଡରେ ବାନ୍ଧିଲା ପରେ ତାପରେ ସେ ତାଙ୍କର ସେବାକୁ ସମ୍ପାଦିତ କରି ତଳକୁ ଆସିବେ ଧୀରେ ଧୀରେ। ବର୍ତ୍ତମାନ ସେଇ ପାଟ ଅଗଣା କୀର୍ତ୍ତନ ଚକଡ଼ାରୁ ଭାସି ଆସୁଛି ହରିବୋଲ ହୁଳହୁଳି, ହୁଳହୁଳିରେ ପ୍ରକମ୍ପିତ କରୁଛନ୍ତି ଶବ୍ଦ ବ୍ରହ୍ମଙ୍କ ପାଇଁ ଏ ଶବ୍ଦ। କାରଣ ମହାପ୍ରଭୁ ଶବ୍ଦ ପ୍ରିୟ, ମହାପ୍ରଭୁ କୀର୍ତ୍ତନ ପ୍ରିୟ, ମହାପ୍ରଭୁ ଚନ୍ଦନ ପ୍ରିୟ, ମହାପ୍ରଭୁ ଯାତ୍ରା ପ୍ରିୟ, ମହାପ୍ରଭୁ ଉତ୍ସବ ପ୍ରିୟ, ମହାପ୍ରଭୁ ସର୍ବତ୍ର ଗମନ କରିବାର ପ୍ରିୟ। ଅତ୍ର ତତ୍ର ସର୍ବତ୍ର ମହାପ୍ରଭୁ ଗମନ କରିଥାନ୍ତି। କାରଣ ମହାପ୍ରଭୁଙ୍କର ଗୋଟିଏ ସ୍ଥାନରେ ମହାପ୍ରଭୁ ରହିକି ଲୀଳା ପ୍ରକଟ କରିନଥାନ୍ତି। ଆଜି ଦେଖୁଛନ୍ତି ଲାଲ ରଙ୍ଗର ଇଏ, କେତେବେଳେ ଲାଲି ରଙ୍ଗର ପତାକା ଲାଗିଥାଏ, ହଳଦିଆ ରଙ୍ଗର ପତାକା ଲାଗିଥାଏ, ହଳଦିଆ ଧଳା ରଙ୍ଗର ପତାକା ଲାଗିଥାଏ। ଏ ତିନୋଟି ରଙ୍ଗର ପତାକା ଯେତେବେଳେ ମହାପ୍ରଭୁ ଧାରଣ କରନ୍ତି, ଏ ପ୍ରେରଣ କରିଥାନ୍ତି ମହାପ୍ରଭୁ ନୀଳଚକ୍ରକୁ। ଚକ୍ର ନାରାୟଣଙ୍କ ସ୍ୱରୂପରେ ଆଜି ମହାପ୍ରଭୁ ଉପାସିତ ହେଉଛନ୍ତି। ଏ ଚକ୍ର ମହାପ୍ରଭୁଙ୍କର ଆଜ୍ଞାବହ ଚକ୍ର, ଯେଉଁ ସୁଦର୍ଶନ ଚକ୍ର ଦେଖୁଛନ୍ତି, ଶ୍ରୀଚକ୍ର ଦେଖୁଛନ୍ତି, ଇଏ ହେଉଛନ୍ତି ନୀଳଚକ୍ର, ନୀଳ ଶୈଳ, ନୀଳ ପର୍ବତ, ନୀଳ ସାଗର, ନୀଳାଦ୍ରି ବିହାରୀ, ନୀଳାଦ୍ରି କନ୍ଦର, ଏସବୁ ନୀଳର ସମନ୍ୱୟ ଯେଉଁ ଘଟିଛି ଶ୍ରୀକ୍ଷେତ୍ରର ଗୋଟିଏ କ୍ଷେତ୍ର, ସେଠି ନୀଳର ସମନ୍ୱୟ ଘଟିଥାଏ। ନୀଳାଦ୍ରି ମୋହନଙ୍କର ନୀଳ ସାଗରରେ, ନୀଳ ପର୍ବତ, ନୀଳ କନ୍ଦରରେ, ନୀଳ ଚକ୍ରରେ, ନୀଳ ଶୈଳରେ ଧାରଣ କରିଛନ୍ତି। କ'ଣ ଧାରଣ କରିଛନ୍ତି ନା ପତାକାକୁ ଧାରଣ କରିଛନ୍ତି, ଯେଉଁ ପତାକା ବିମୋହିତ କରେ ସମସ୍ତ।